କାଣା ପ୍ରଥମ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଆମେ ପଦ୍ମପୁର ବୁଢ଼ାସମ୍ବରବାସୀ ତିନିଟି ପିଢ଼ି ଧରିକିରି ଗୋଟେ ସ୍ୱପ୍ନ ଥିଲା ଯେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ କେବେ କାର୍ଯ୍ୟକାରୀ ହେବ ଏବଂ ଅନେକ ଦିନ ଅତୀତ ହୋଇଗଲା। ଯେତେବେଳେ କେନ୍ଦ୍ରରେ ଏଥର ବଜେଟ୍ ଏବଂ ରେଲୱେ ବଜେଟ୍ ଅନୁମୋଦନ ହେଲା, ସେ ସମୟରେ ଅନେକ ରେଲୱେ ଲାଇନ୍, ନୂଆ ରେଲୱେ ଲାଇନ୍ ପାଇଁ କେନ୍ଦ୍ର ମଞ୍ଜୁର କଲା, ବଜେଟ୍ ଅନୁମୋଦନ ହେଲା, କିନ୍ତୁ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ କେନ୍ଦ୍ର ବଜେଟ୍ରେ ପାରିତ ହେଲା ନାହିଁ, କେନ୍ଦ୍ର ବଜେଟ୍ରେ ଚର୍ଚ୍ଚା ହେଲା ନାହିଁ। ଲୋକଙ୍କ ଭିତରେ ଆଶଙ୍କା ଦେଖାଦେଲା। ମୁଁ ବି ଆଶଙ୍କିତ ଥିଲି ଯେ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ଯେଉଁଥିପାଇଁ ଏତେ ଦାବି ହେଉଥିଲା ଏବଂ ଆମ ସରକାର ପ୍ରତିଶ୍ରୁତି ଦେଇଥିଲା, ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ପାଇଁ କେନ୍ଦ୍ର ବଜେଟ୍ରେ କିଭଳି ସ୍ଥାନ ପାଇଲା ନାହିଁ। ପରବର୍ତ୍ତୀ ସମୟରେ ମୁଁ ଧନ୍ୟବାଦ ଦେବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେଉଁମାନେ ଆରମ୍ଭରୁ ଏଟାକୁ ଇସ୍ୟୁ କରିଥିଲେ ଏବଂ ଯେଉଁଦିନ ସରକାର ଜମି ଦେବ ତା ଆର ଦିନ ରେଲୱେ ଲାଇନ୍ ହେବ। ଗତ ଉପନିର୍ବାଚନ ସମୟରେ ଅଶ୍ୱିନୀ ବୈଷ୍ଣବ ମାନ୍ୟବର ରେଲୱେ ମନ୍ତ୍ରୀ ଏକଥା ପଦ୍ମପୁରରେ କହିକି ବି ଯାଇଥିଲେ ଏବଂ ରେଲୱେ ବଜେଟ୍ରେ ସ୍ଥାନାନ୍ତର ନ ହେଲା ପରେ ତାଙ୍କ ସହ ମୁଁ ସାକ୍ଷାତ କଲି, ଆଲୋଚନା କଲୁ ଏବଂ ସେ ହୃଦବୋଧ କଲେ ଯେ ପଦ୍ମପୁରବାସୀଙ୍କ ପାଇଁ ଅନ୍ୟାୟ ହେଇଛି ଏବଂ ତୁରନ୍ତ ଫାଇନାନ୍ସ ଆପ୍ରୁଭାଲ୍ କଲା ପରେ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହେଲା ପରେ 168 କିଲୋମିଟର ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ 2946 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କଲେ। ସେଇଥିପାଇଁ ପଦ୍ମପୁରବାସୀ, ବୁଢ଼ାସମ୍ବରବାସୀ ସମସ୍ତେ ଖୁସି ଅଛନ୍ତି, ଯାହା ହଉ ଦୀର୍ଘ ଦିନର ସ୍ୱପ୍ନ ପୁରା ହେବାକୁ ଯାଉଛି। ଏବଂ ମନ୍ତ୍ରୀ କହିଛନ୍ତି 5 ବର୍ଷ ଭିତରେ ପ୍ରୟାସ ହେବ, 5 ବର୍ଷ ଭିତରେ ରେଲୱେ ଲାଇନ୍ର କାମ ସମ୍ପୂର୍ଣ୍ଣ ହେବ। ଏବଂ ସେଇ ଖୁସିରେ ଦଳ ମତ ନିର୍ବିଶେଷରେ ବୁଢ଼ାସମ୍ବର ପଦ୍ମପୁର ଅଞ୍ଚଳର ସମସ୍ତ ପ୍ରତିଷ୍ଠିତ ବ୍ୟକ୍ତି ଗୋଟେ ଐତିହାସିକ ସମାବେଶ ଭଳିଆ ଆଜି ମୋତେ ଲାଗିଲା। ଏଥିରେ ଗୋଟେ ସମ୍ବର୍ଦ୍ଧନା ପରବ ଥିଲା। ମୁଁ ମଧ୍ୟ ଯେଉଁମାନେ ଅତୀତରେ ରେଲୱେ ଲାଇନ୍ ପାଇଁ ଦାବି କରୁଥିଲେ, ଆନ୍ଦୋଳନ କରୁଥିଲେ, ଯେଉଁମାନଙ୍କର ଭୂମିକା ଅଛି, ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ସମସ୍ତଙ୍କୁ ଏ ଅବସରରେ ବୁଢ଼ାସମ୍ବରର ସମସ୍ତ ଲୋକଙ୍କୁ, ସମସ୍ତ ଆନ୍ଦୋଳନକାରୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଆପଣ ଏଇ ଯେନ୍
ଲୋକଙ୍କ ମନରେ ଯେଉଁ ବିରୋଧୀ ଦଳଙ୍କର ଗୋଟେ ଅପପ୍ରଚାର ଚାଲିଥିଲା ଯେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହଉ ଗନ୍ଧମାର୍ଦ୍ଦନକୁ ନେଇ, ଯାହାକୁ ଆଜି ଆପଣ କ୍ଲିୟର କରିଦେଇଛନ୍ତି, ତ ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗନ୍ଧମାର୍ଦ୍ଦନର ପ୍ରସଙ୍ଗ ଏଠି ଉଠୁନାହିଁ। ବିରୋଧୀ ପକ୍ଷ ପ୍ରଥମେ ପ୍ରଚାର କଲେ ଯେ ରେଲୱେ ଲାଇନ୍ କୁଆଡ଼େ ଗଲା, କଲେ ନାହିଁ ଏମାନେ ବୋଲି ସେମାନେ ସମାଲୋଚନା କଲେ। ଯେତେବେଳେ ରେଲୱେ ଲାଇନ୍ ପୁଣି ଥରେ ଅନୁମୋଦନ ଲାଭ କଲା ଫାଇନାନ୍ସରେ ଏବଂ କ୍ୟାବିନେଟ୍ ମଞ୍ଜୁର ହେଲା ବରଗଡ଼ରୁ ନୂଆପଡ଼ା, ସେତେବେଳେ ପୁଣି ସେମାନେ ଅପପ୍ରଚାର ଆରମ୍ଭ କଲେ ଯେ ନାଇଁ, ଗନ୍ଧମାର୍ଦ୍ଦନ ପାଇଁ ଖଣି ରେଲୱେ ଲାଇନ୍ ଯିବ। ଗନ୍ଧମାର୍ଦ୍ଦନ ପାଇଁ ରେଲୱେ ଲାଇନ୍ ଯାଉନାହିଁ। ଏ ଅଞ୍ଚଳର ବିକାଶ ପାଇଁ ବ୍ୟବସାୟ ବଢ଼ିବ, ଏ ଅଞ୍ଚଳର ସଂସ୍କୃତିର ପ୍ରଚାର ହେବ, ଏ ଅଞ୍ଚଳରେ ଲୋକଙ୍କର ଲାଇଫ୍ ଲାଇନ୍ ହେବ ବରଗଡ଼ ନୂଆପଡ଼ା ଲାଇନ୍। ଏଟା ଲୋକଙ୍କ ପାଇଁ ଏ ରେଲୱେ ଲାଇନ୍, ଗନ୍ଧମାର୍ଦ୍ଦନ ପାଇଁ ନୁହଁ। ଏବଂ ଗନ୍ଧମାର୍ଦ୍ଦନର ଗୋଟିଏ ଇଞ୍ଚ ଜମିନ ବି କୌଣସି ହିସାବରେ ସେଠି ଖଣି ଖୋଲା କେହି କରିପାରିବେ ନାହିଁ। ଆମେ ବଜ୍ର ଶପଥ ଆଗରୁ ନେଇଥିଲି, ଆଜି ବି ସାଂସଦ ହିସାବରେ ମୁଁ ଆପଣମାନଙ୍କୁ କହୁଛି, କୌଣସି ବି କମ୍ପାନୀ ଯଦି କେବେ ବି ସତ୍ସାହସ କରିବ ଗନ୍ଧମାର୍ଦ୍ଦନରେ ଖଣି ଖୋଲିବା ପାଇଁ, ତାକୁ ଯଦି କିଏ ପ୍ରଥମେ ବିରୋଧ କରିବ, ସାମ୍ନା କରିବ, ସେ ପ୍ରଦୀପ ପୁରୋହିତ ବରଗଡ଼ର ସାଂସଦ କରିବ।
ଗୋଟେ ସ୍ୱତନ୍ତ୍ର ଦାବି ଥିଲା ପଦ୍ମପୁର ଜିଲ୍ଲା, ଯେନ୍ଟାକି ବିଜେଡ଼ି ସେଟାକେ ବହୁତ ଥର ଏଇଟା କଲା ପରେ ବି ସେ ନାଇଁ କରି। ତ ଆଜି ଆପଣ ଅଭିଭାଷଣରେ କହିଲେ ଯେ ଜିଲ୍ଲା ଆମର ସରକାର ଥିଲା ଭିତରେ ମୁଇଁ ନିହାତି ଭାବେ ଲାଗିକରି ସବୁ ଜିନିଷ ଯଦି ଜିଲ୍ଲା ହେବା ବେଲେ କର୍ମୀ ବୋଇଲେ, ତ ସେ ତାର ଉପରେ କାଣା କହିବେ?
ଦେଖନ୍ତୁ, ପଦ୍ମପୁରବାସୀଙ୍କୁ ତ ବିଶ୍ୱାସଘାତକତା କଲେ, ନବୀନ ପଟ୍ଟନାୟକ ବି କଲେ, ତାଙ୍କ ସରକାର କଲା। ଉପନିର୍ବାଚନରେ ପଦ୍ମପୁର ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବା ବୋଲି କହିଲେ, ପଦ୍ମପୁରବାସୀ ଭୋଟ ବି ଦେଲେ। ଉପଜିଲ୍ଲା ଉପନିର୍ବାଚନରେ ବହୁତ ଭୋଟରେ ସେମାନେ ଜିତିଲେ ଏବଂ ପଦ୍ମପୁରବାସୀଙ୍କୁ ଧୋକା ଦେଲେ, ପ୍ରତାରିତ କଲେ, ଜିଲ୍ଲା କଲେ ନାହିଁ। ତାଙ୍କ ହାତରେ ଥିଲା, ଜିଲ୍ଲା କରିଦେଇ ପାରିଥାନ୍ତେ। ଭାରତୀୟ ଜନତା ପାର୍ଟିର ସରକାର ଏବେ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି ଏବଂ ମୁଁ କହିଛି, ଆଜି ବି କହୁଛି, ଯଦି ଓଡ଼ିଶା ଜିଲ୍ଲା ପୁନର୍ଗଠନ ଯଦି ଆମର ସରକାର କରିବ, ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାରରେ ହେବ, ଯଦି ଓଡ଼ିଶାରେ ପ୍ରଥମ ଜିଲ୍ଲା କେଉଁଠି ହେବ, ତାହେଲେ ପଦ୍ମପୁର ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଆମ ସରକାରରେ ପାଇବ।
ଆଜି ବରଗଡ଼_ସାଂସଦ ପ୍ରଦୀପ ପୁରୋହିତ ଙ୍କୁ ପଦ୍ମପୁରରେ ଗୋଟେ ସମ୍ବର୍ଦ୍ଧନା ସଭା ଦିଆହେଲା, ଆପଣ ବି ଆସିଥିଲେ, କାଣା କହିବେ?
ଆଜିକା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଲାଗି ବହୁତ ଖୁସିର କଥା ଏ ଯେ ଆଜିକା ଯେନ୍ ସ୍ୱପ୍ନ ଦୀର୍ଘ ଦିନ ଧରିକରି ଅଞ୍ଚଳବାସୀ ଦେଖିଥିଲେ, ସେଟା ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତଙ୍କ ଦ୍ୱାରା ସେଟା ସଫଳ ହେଲା। ସେଥିଲାଗି ଅଞ୍ଚଳବାସୀ ବହୁତ ଖୁସି ଉତ୍ସାହ ଆଜିକା ପାଳନ କଲେ ଏଇ ଜାଗାନ। ଆଉ ପଦ୍ମପୁରର ସବୁ ନାଗରିକ କମିଟିର ସଦସ୍ୟ ସଭାପତି ଆସିକରି ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସମସ୍ତେ ଖୁସି ଅଛନ୍। ଆମେ ବି ଆମର୍ ଆତ୍ମା ହୃଦୟଗତ ତରଫ ନୁଲେ ତାହାକୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଭାରତୀୟ ଜନତା ପାର୍ଟି କୃତଜ୍ଞତା ଜଣାଉଛେ ଯେ କି ସେ ଆଜିକା ଯେନ୍ ଭାବେ ତାହାକୁ ଭୋଟ ଦେଇକରି ଅଞ୍ଚଳବାସୀ ପଠାଲେ, ସେଟା ସଫଳ ହେଲା ବୋଧେ ଲାଗୁଛେ। ସେ ଆଉ ଯେନ୍ ମାନେ କି ରେଲ୍ ଲାଇନ୍ ଯେନ୍ ଆଜିକା ବଜେଟ୍ ନୁ ପାସ୍ ହେଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମାନ୍ୟବର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯିଏକି ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଏ ପ୍ରକାର ଆଶୀର୍ବାଦ ଦେଇଥିବା।